ସକାଳୁ ସକାଳୁ ଦହିବରା ଖାଇବାର ମଜା କିଛି ଅଲଗା, ସେ ପୁଣି ଆମ ମାଧବ ଭାଇଙ୍କର ଦହିବରା, ଓହୋ କି ଟେଷ୍ଟି। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇସି ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ଆମେ ସବୁ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଇଏ ଛୋଟ ଭିଡ଼ିଓ। ମର୍ଣ୍ଣିଂ ଆମର ଆରମ୍ଭ ହେଇଯାଇଛି ଦହିବରା ଖିଆରୁ। ସାର୍, ପୁଅ ଆଉ ମୁଁ ବସିକି ଏଠି ଦହିବରା ଖାଉଛୁ। ସାର୍ ଏବେ ନେଇକି ଆଇଲେ ଦହିବରା। ତ ଆଜି ସଣ୍ଡେ ଅଛି, ଆଜି ଗୋଟେ ହିଁ ଟ୍ୟୁସନ୍ ଥିଲା। ଆଜି ପରେ ଟ୍ୟୁସନ୍ ଏବେ ପୁଣି ରବିବାର ପର୍ଯ୍ୟନ୍ତ ବନ୍ଦ ନା, ତ ସଣ୍ଡେ ପର୍ଯ୍ୟନ୍ତ। ଏବେ ରବିବାର ରଜ ପାଇଁ ଛୁଟି ଗୋଟେ ସପ୍ତାହ। ତ ଏବେ ଟିକେ ଯିବାର ଅଛି, କାର୍ ମାନେ ଧୁଆଧୁଇ କରିବାର ଅଛି, କାହିଁକିନା ଆମେ କୁଆଡ଼େ ଯିବୁ ଆଗକୁ ରଜରେ ବୁଲାବୁଲି କରିବା ପାଇଁ। ପୁରା ଆଗକୁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, ଦେଖିଲେ ଜାଣିପାରିବେ। ତ ଆମର ଆରମ୍ଭ ହେଇଛି ଦହିବରା ଖାଇବା। ଏଠି ଦହିବରା ତିନି ଜଣଙ୍କର, ୱିଥ୍ ଏଠି ଅଛି ଦହି ପାଣି। ଦହିବରା ଖାଇସାରିଲା ପରେ ଦହି ପାଣି ପିଇବାର ଯୋଉ ମଜା, ଆହା ହା!
ଭାରି ବଢିଆ ଜିନିଷ।
ଲୁଣ ପକେଇ ଟିକେ ଦହି ପାଣି ପିଇଦେଲେ ସେ ବଢ଼ିଆ ଶାନ୍ତି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଦହିବରା ଖାଇଦେବା। ତ ଏଠି ଦେଖିପାରୁଥିବେ, ବ୍ୟାଗ୍ ପ୍ୟାକିଂ ମୋର ସରିଯାଇଛି, ଦୁଇଟା ବ୍ୟାଗ୍। ଏଥିରେ ଆମର ମା ଛୁଆ ତିନି ଜଣଙ୍କର ଅଛି ବଡ଼ ଲଗେଜଟାର, ଆଉ ସେଟାର ଅଛି ଶ୍ରୀର। ମାନେ ମୁଁ ଯୁଆଡ଼େ ବି ଯାଏ, ଶ୍ରୀ ପାଇଁ ତାର ସେପାରେଟ୍ ବ୍ୟାଗ୍ ଥାଏ। ତ ଦୁଇଟା ପ୍ୟାକିଂ ସରିଯାଇଛି ବ୍ୟାଗ୍। ତ ଏବେ ଆମେ ବାହାରି ଯାଇଛୁ, କୁଆଡ଼େ ଯାଉଛୁ ପୁରା ମାତ୍ରା ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କଣ୍ଟିନ୍ୟୁ କଲେ ଜାଣିପାରିବେ। ନାଇଁ ମାମା, ଏ କହିଦେଲ ଲାଇକ୍ କରିବା ପାଇଁ, କହିଦେଲ ଲାଇକ୍ କରିବେ। କେମିତି ଲାଇକ୍ କରିବେ? ଏମିତିକା ଆଗରେ ବସି ଖରା ପଡୁଛି ତା ମୁହଁର। ତ ଆକ୍ଚୁଆଲି ଆମେ ଯାଉଛୁ ଆମର ଜାଗା ପାଖକୁ। ଆମର ଜାଗାଟା ଆକ୍ଚୁଆଲି ହେଉଛି କଟକ ପୁରୀ ଯେଉଁ ବାଇପାସ୍ ରୋଡ଼ ଅଛି, ତାପରେ ପରେ ଟଙ୍କପାଣି ସାଇ ମନ୍ଦିର। ଟଙ୍କପାଣି ସାଇ ମନ୍ଦିର କ୍ରସ୍ କରିସାରିଲା ପରେ ଆସୁଛି ଦୟା ବ୍ରିଜ୍ ଆସୁଛି। ଦୟା ବ୍ରିଜ୍ ପରେ ପରେ ଆସିବ ରଙ୍ଗବଜାର। ସେଇ ରଙ୍ଗବଜାରଟା ହେଉଛି ଆମର ମାର୍କେଟ ଏବେ କହିବାକୁ ଗଲେ। ତ ସେଇ ରଙ୍ଗବଜାର ପରେ ପରେ BGM 2, BGM 2 ପରଟା ହେଉଛି ଆମର ଜାଗା ଅଛି। ତ ଶୁଭ ଦେଲା ପରେ ପାଖରୁ ହିଁ ମୁଁ ଜାଗା ପାଖକୁ ଆସିନଥିଲି। ତେଣୁ ଘରକୁ ଯିବା ପୂର୍ବରୁ ଭାବିଲୁ ଟିକେ ଜାଗା ପାଖରେ ବୁଲି ଆସିବୁ, କ'ଣ କେମିତି କାମ ହେଇଛି କ'ଣ ନାହିଁ, ମୁଁ ତ ଜାଣିନଥିଲି, ଦେଖିନଥିଲି। ତେଣୁ ଆସିଥିଲୁ ସେଦିନ ଇଭିନିଂରେ, 4ଟା 4:30 ବାହାରିଥିଲୁ ଦେଖିବା ପାଇଁ। ତ ଆମର ସେ ରଙ୍ଗବଜାର ମାର୍କେଟ ଦେଇକି ଯିବା ପାଇଁ BGM 2 ପଟେ ଯେଉଁ ରାସ୍ତାଟା, ସେ ରାସ୍ତାର କାମ ଚାଲିଥିଲା। ତେଣୁ ଆମକୁ ଗାଁ ଭିତରେ ଦେଇକି ଯିବା ପାଇଁ ପଡ଼ିଲା। ତେଣୁ ଆମେ ଗାଁ ଭିତରେ ଦେଇକି ଆସିଛୁ। ଏ ଅଲରେଡ଼ି ଆମେ ଆମ ସୋସାଇଟି ଭିତରେ ଏଣ୍ଟ୍ରି କରିସାରିଲୁଣି। ଏ ତାର ହେଉଛି ଏଣ୍ଟ୍ରି ଘର ବି। ତ ଫାଇନାଲି ଆସିଛି ଆଜି ଆମେ ଟିକେ ଆମ ଜାଗା ପାଖକୁ ବୁଲିବା ପାଇଁ, ଆଉ କ'ଣ ହେଇଛି ନାହିଁ ଟିକେ ଦେଖିବା ପାଇଁ, କାହିଁକିନା ମୁଁ ଟୋଟାଲି ବୋରିଂ ହେବା ପାଖରୁ ଶୁଭ ଦେଇକି ଯାଇଛି, ଆଉ ଟୋଟାଲି ଆସି ହିଁ ନାହିଁ। ତେଣୁ ଘରକୁ ଯିବାର ଟିକେ ଆମର ଅଛି ପ୍ରୋଗ୍ରାମ, ତେଣୁ ଆସିଛୁ ଟିକେ ଜାଗା ଦେଖି ଦୁଖା ଦେଇକି ଯିବୁ। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ କାମ ହେଇଛି। ତ ଇଏ ହେଉଛି ଜାଗା, ଇଏ ଖୋଳା ହେଇଛି ବାଉଣ୍ଡ୍ରି ହେବା ପାଇଁ। ସେଇଟା ହେଉଛି ବୋରିଂ। ଏଠି ତିଆରି ହେଇଛି ଆଉଟ୍ ହାଉସ୍। ଆରେ ଚାବି ବାବାଙ୍କ ପାଖରେ ଅଛି, ରୁହ, ବାବା କଥା ହଉଛନ୍ତି ତ। ଆଉଟ୍ ହାଉସ୍ ବନା ହେଇଛି। ମାମା ଏଠି ବୋରୱେଲ୍, ହଁ। ସିଏ ରହୁଛି ରାସ୍ତା, ମାନେ ତାର ଫ୍ରଣ୍ଟ। ଏ ସାଇଡ୍ ବାଉଣ୍ଡ୍ରି ହବ, ଏ ସାଇଡ୍ ବାଉଣ୍ଡ୍ରି ଆଉ ପଛପଟଟା ବାଉଣ୍ଡ୍ରି ହବ। ତ ଖୋଳା ସରିଛି ପଛଟା, ଆଉ ଗୋଟେ ସାଇଡ୍ ବାଉଣ୍ଡ୍ରି ହବ, ତେଣୁ ଖୋଳା ସରିଛି। ଏଠି ହେଉଛି ବୋରିଂ, ବୋରିଂ ବି ହେଇଯାଇଛି। ଏ ଆଉଟ୍ ହାଉସ୍ଟା ସେ ଆମ ଘର ସାଇଡ଼୍କୁ ଆଉ ଜଣଙ୍କ ଜାଗାରେ କରାହେଇଛି। ତ ଏଠି ବି ବହୁତ ଲୋକଙ୍କର ଘର ଅଲରେଡ଼ି ହେଇଗଲାଣି, ଦେଖିପାରୁଥିବେ ବହୁତ ଲୋକଙ୍କର ଘର ହେଇଗଲାଣି। ସେ ଯେଉଁ ହ୍ୱାଇଟ୍ ବିଲ୍ଡିଂ ଦେଖାଯାଉଛି, ତା ସେପଟ ସାଇଡ଼୍କୁ BGM 2 school ଅଛି। ବହୁତ ଲୋକଙ୍କର ବରି ହେଇଗଲାଣି ଘର, ବହୁତ ଦୂର ଦୂରକୁ ଘର ହେଇଗଲାଣି। ଏଠି ଗାଈ ଫାଇ ପୁରା ଗାଁ ପରିବେଶ ଭଳିଆ, ଆଉ ଦେଶୀ ଗାଈ ପୁରା। ତ ଇଏ ହେଉଛି ଆମର ଆଉଟ୍ ହାଉସ୍। ପଡ଼ିବ ବାବା ଦେଖିକି।
ବାବା ଏଇଟା ଧଇଲୁ।
ଏଇଟା ସବୁ ଉଠାଯିବ ନା ବାବା? ଆକୁ ଆଉ କ'ଣ ମାଟି ପକେଇ ଉଞ୍ଚା କରାଯିବ କି ଆଉ ଏଇଟା? ହଁ, ଓହୋ। ତ ଏଠି ଲାଇନ୍ କନେକ୍ସନ୍ ପାଇଁ ବି ସବୁ ଆମର ବସା ହେଇଛି ମିଟର ଫିଟର, କିନ୍ତୁ ଲାଇନ୍ ପ୍ରୋବ୍ଲେମ୍ ହେଉଛି। ସେ ଯେଉଁ ସବୁ ଆମର ଖୋଳାଯିବ ସବୁ ଗ୍ରେଡ୍ ବିନ୍ ପାଇଁ ମାଟି ଖୋଳିଲେ ଏଠି ପୋତାଯିବ ମାଟି। ଏ ବହୁତ ଖାଲ ହେଇଛି। ଆସ ବାହାରକୁ ଆସ, ଦେଖିକି ଧୀରେ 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 ଧୀରେ। ତ ଏ ଭାଇ ଭଉଣୀକୁ ଦେଖନ୍ତୁ କେମିତି ବାଲିର ସେମାନେ ଖେଳୁଛନ୍ତି। ଭାଇ ଆସୁନୁ ଡାକୁଛୁ, ଭାଇ ଆସୁନୁ, ମାନେ ବାଲି ପାଉନାହାନ୍ତି। ତ ଏଠି ବାଲି ଦେଖିଲା ପରେ ଶ୍ରୀ ପୁରା ଚପଲ ଫପଲ କାଢ଼ିକି ତାର ପୁରା ଖେଳିବାରେ ଲାଗିଛି। ଭଲ ଲାଗୁଛି? ହଁ, ଛମ୍ ଛମ୍ ଛମ୍। ଆଉ ଜଣେ ତ ପୁରା 10 ବର୍ଷର ପିଲା, ସେ ପୁରା ଭାବୁଛି ମୁଁ ହଉଛୁ 2 ବର୍ଷର ପିଲା, ଛୋଟ ପିଲା ହେଇଯାଉଛୁ। ସାର୍ ସେଠି ତାଙ୍କର ଯେଉଁ ଘର ତିଆରି ଚାଲିଛି, ତାଙ୍କ ମାଲିକ ସାର୍ କଥା ହଉଛନ୍ତି। ହୁଁ, ଭାଇ ଆସୁନୁ ଟିକେ।
ତ ସେଦିନ ସନ୍ଧ୍ୟାବେଳେ ଗୋଟେ ଇଭିନିଂର ଗୋଟେ ପାର୍ଟି ଥିଲା। ସାର୍ଙ୍କର ଜଣେ ଭାଇ ଲେଖା ହେବେ, ଜଣେ ସାର୍ଙ୍କର ଚିହ୍ନା, ତ ଯାଇଥିଲୁ ତାଙ୍କର ଭାଇଙ୍କର ରିସେପସନ୍ ପାର୍ଟିକୁ। ପାର୍ଟିର ଏନ୍ଜୟ କଲୁ, ଭଲ କିନା ଖିଆଖୁଇ କଲୁ। ଶ୍ରୀ ଦେଖିପାରୁଥିବେ ଆଇସ୍କ୍ରିମ୍ ଖାଇକି ପୁରା ଧୁମ୍ ମଜା ମସ୍ତି କରୁଛୁ। ମାନେ ଏଇ ଟାଇମ୍ରେ ମାମୁନି ଗୀତ ବାଜୁଥିଲା, ତ ସେ ଧୁମ୍ ମଜା ନେଇକି ଆଇସ୍କ୍ରିମ୍ ଖାଉଥିଲା ଆଉ ଏନ୍ଜୟ ବି କରୁଥିଲା। ଆମେ ବି ଟିକେ ମଜାମସ୍ତି କଲୁ, ଖାଇ ଖୁଆ ଦେଲୁ। ଖାଇ ଖୁଆ ସାରିକି ଆମେ ବାହାରିଥିଲୁ ଘରକୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ଭଲ ଲାଗିଲା ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ନିହାତି ଭାବେ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ତ ଚାଲନ୍ତୁ ତାହେଲେ ରଖିଲେ, ଠିକ୍ ଅଛି, ଟାଟା, ବାଏ।